ଷ୍ଟାର ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂଙ୍କ ସନ୍ନ୍ୟାସ ପରେ ଟିମ୍ ଇଣ୍ଡିଆକୁ ତାଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଳିପାରି ନାହାନ୍ତି। ଯୁବରାଜ ନିଜର ତାବଡ଼ତୋଡ଼ ବ୍ୟାଟିଂ ପାଇଁ ଜଣାଶୁଣା ଅଟନ୍ତି। ଯୁବରାଜ ସିଂଙ୍କ କ୍ରିଜ୍ରେ ସେଟ୍ ହେବା ପାଇଁ କିଛି ସମୟ ଲାଗିଯାଉଥିଲେ ମଧ୍ୟ ଯେତେବେଳେ ସେଟ୍ ହେଇଯାଉଥିଲେ କ୍ରିଜ୍ରେ, ସେତେବେଳେ ସମସ୍ତ ବିରୋଧୀ ବୋଲରଙ୍କୁ ପରିଶାନ କରିଦେଉଥିଲେ। ହାରିଯାଉଥିବା ମ୍ୟାଚ୍କୁ ମଧ୍ୟ ନିଜ ଦମରେ ଭାରତକୁ ଜିତେଇବାର କ୍ଷମତା ଯୁବରାଜଙ୍କ ପାଖରେ ରହିଥିଲା। କିନ୍ତୁ ଭାରତକୁ ଆହୁରି ପରିଶାନ ହେବାକୁ ପଡ଼ିବ ନାହିଁ, କାହିଁକିନା ଆଗାମୀ ଭବିଷ୍ୟତରେ ଯୁବରାଜଙ୍କ ଭଳି ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଳିବାକୁ ଯାଉଛି ଭାରତକୁ, ଯିଏକି ଯୁବରାଜଙ୍କ କମିକୁ ପୂରଣ କରିପାରିବେ ଆଉ ଯୁବରାଜଙ୍କ ଭଳି ବ୍ୟାଟିଂ କରି କମାଲ ଦେଖାଇବେ। ସେ ଆଉ କେହି ନୁହନ୍ତି, ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକର ରଣଜୀ କ୍ୟାରିୟର ଆରମ୍ଭ କରିସାରିଛନ୍ତି। ଲାଗୁଛି ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବାକୁ ଆଉ ବେଶୀ ଦୂର ନୁହଁ। ଅର୍ଜୁନ ତେନ୍ଦୁଲକର ଗୋଆ ପକ୍ଷରୁ ଖେଳି ରଣଜୀ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ରାଜସ୍ଥାନ ବିପକ୍ଷ ଏହି ମ୍ୟାଚ୍ରେ 210 ବଲରୁ 120 ରନ୍ର ଶତକୀୟ ପାରି ଖେଳିଛନ୍ତି। ଏହି ଶତକୀୟ ଇନିଂସରେ 16ଟି ଚୌକା ଓ 2ଟି ଛକା ମାରିଥିଲେ। ଅର୍ଜୁନ ନଗରକୋଟିଙ୍କ ବଲରେ ଆଉଟ୍ ହେବା ପୂର୍ବରୁ ଏସ୍ ପ୍ରଭୁ ଦେଶାଇଙ୍କ ସହିତ ମିଶି 221 ରନ୍ର ପାର୍ଟନରସିପ୍ କରିଥିଲେ। ନିଜର ଶାନଦାର ପାରିକୁ ନେଇ ଅର୍ଜୁନ ତେନ୍ଦୁଲକର କହିଛନ୍ତି, ମୋତେ ମୋର କ୍ଷମତା ଉପରେ ଭରସା ଥିଲା। ପ୍ରଥମେ ସେଟ୍ ହେବାକୁ ଚାହିଁଥିଲି। ଥରେ ସେଟ୍ ହେଲା ପରେ ଆପଣ ଆରାମରେ ରନ୍ ବାହାର କରିପାରିବେ। ଅର୍ଜୁନ ଆହୁରି କହିଥିଲେ, ମୁଁ ସବୁ ମ୍ୟାଚ୍ ଓ ସବୁ ବଲକୁ ଏହାର କ୍ଷମତା ଆଧାରରେ ଖେଳିଥାଏ। ବର୍ତ୍ତମାନ ମୋର ଲକ୍ଷ୍ୟ ଏହି ମ୍ୟାଚ୍କୁ ଜିତିବା। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଯୁବରାଜଙ୍କ ପିତା ଯୋଗରାଜ ସିଂଙ୍କ ଠାରୁ ଅର୍ଜୁନ ତେନ୍ଦୁଲକର କୋଚିଂ ନେଉଛନ୍ତି। ଆଉ ଅର୍ଜୁନଙ୍କ ଏହି ପାରିକୁ ନେଇ ଯୋଗରାଜ ସିଂ ଅର୍ଜୁନଙ୍କୁ କହିଛନ୍ତି, ଭଲ ଖେଳିଲ ପୁଅ, ଦିନେ ତୁମେ ବି ମହାନ ଅଲରାଉଣ୍ଡର ହେବ। ମୋର ଏହି କଥାଟିକୁ ନୋଟ୍ କରି ରଖ। ଯଦି ଆପଣମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଥାନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ।